ଦର୍ଶକ ବନ୍ଧୁ ନମସ୍କାର। ଧାନ ଚାଷ ପରେ ଆମେ କେନ୍ ଚାଷ କଲେ କମ୍ ସମୟ ଭିତରେ ଭଲ୍ ହେଇପାରବା? ଦେଖୁନ୍, ପାଣି ଦେଲା ଚାଷ ହେଲା କି ବିନା ପାନିର ଚାଷ ହେଲା, କେନ୍ ଚାଷକେ ଆମେ ଧାନ ପରେ ପରେ ଆରମ୍ଭ କର୍ମା ବେଲେ ଆମର ଧରୁନ୍ ଧାନରେ ଆମେ ଯେତ୍କି କ୍ଷତି ହେଇଥିବା କି ଧାନରେ ଆମର ଯେତ୍କି ଅଧିକା ଖର୍ଚ୍ଚା ହେଇଥିବା, ସେ ସବୁ ବଢ଼ିଆ ମେକଅପ୍ ହେଇପାରବା। ସେ ଚାଷ ମାନଙ୍କର ଭିତରେ 5ଟା ଚାଷ ହଉଛେ ଦର୍ଶକ ବନ୍ଧୁ କେତନେ କେତେ ଇମ୍ପୋର୍ଟାଣ୍ଟ। ଆସୁନ୍, ଧାନ ଚାଷ ପରେ ଆରମ୍ଭ କରୁଥିବାର ଚାଷ ମାନଙ୍କର 5ଟା ଚାଷ କେନ୍ଟାର କେନ୍ କେନ୍ ଭେରାଇଟି କେ ଆମେ ନେଇପାରମା, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ପହଲା ଜିନିଷ ହେଲା ଆପଣ ଯେତେବେଳେ ବି ଆକଳନ କରିବେ ନିଜର ଜମିକେ, ପହଲା ଜମି ଭିତରେ ଖାଇ ଚାଲିଯିବେ। ଚାଲିଗଲେ ଆପଣ ଜାଣିପାରିବେ ଯେ ଜମିରେ କେତେ ଓଲ୍ ଅଛି ବୋଲି। ଯଦି ଓଲ୍ ଅଛି ବୋଇଲେ ସେନେ କେନ୍ ଚାଷ କରାଯାଇ ପାରବା, ଆର୍ ଯଦି ପାନିର ସୁବିଧା ଅଛି, ଓଲ୍ ନେଇ ରହିପାରେ, ସେ ଜାଗାରେ କେନ୍ ଚାଷ କରିପାରମା। ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓରେ ଆମେ ଦେଖେଇଥିଲୁ ଆପଣଙ୍କୁ 2.5 ମାସରେ 30,000 ଟଙ୍କା କେନ୍ତାକିରି ଆମେ ମୁଗ ଚାଷରେ କରିପାରମା। କିନ୍ତୁ ଆଜି ଆର୍ ଟିକେ ବହୁତ ବଢ଼ିଆ ଜିନିଷ ମାନେ ଇ ଭିଡ଼ିଓରେ ଜାନ୍ମା ଯେ କେନ୍ତା କରି ଆମେ କମ୍ ସମୟ ଭିତରେ ଧାନ ପରେ ପରେ ସଲିଡ୍ ଚାଷଟେ ଆରମ୍ଭ କର୍ମା, କାଣା ଆର୍ କେନ୍ ଭେରାଇଟିକେ ନେମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାନ୍ମା ଧାନ ଚାଷ ପରେ କରୁଥିବା 5ଟା ଚାଷର ଟପ୍ ସିକ୍ରେଟ୍। ଦର୍ଶକ ବନ୍ଧୁ, ପହଲା କଥା ହେଉଛି ଯଦି ଆପଣ ନିଜର ଜମିରେ ଦେଖିଲେ ଯେ ଓଲ୍ ଅଛି ବୋଲେ ଓଲ୍ ଥିଲା ଭିତରେ ଆମେ ଡାଲ ଜାତୀୟ ଚାଷ କିଛି ଆମେ କରିପାରମା। ଡାଲ ଜାତୀୟ ଭିତରେ ପହଲା ହେଉଛି ମୁଗ। ଦେଖୁନ୍, ଆପଣ ଯଦି ମୁଗ କରିବେ ବୋଲେ କାଁ କାଣା ଚାଷ, MH 421, ଏଇଟା କେତେ କେତେ ବଢ଼ିଆ, ଟର୍ମ 1, ଟର୍ମ 2, ପୁଷା 9072 ଆର୍ ଧଉଳି, ଏଇଟା କେତେ କେତେ ବହୁତ ବଢ଼ିଆ କିସମ ମାନେ। ଯଦି ବିରି କରିବେ T9 Sarala, ତାପରେ ପନ୍ତ U 30, Pant U 31, Ujjwala. ଆର୍ ଯଦି ଆପଣ କୁଲୁତ କରିବେ ବୋଇଲେ ଦେଶୀ କିସମ ଆପଣ କରିପାରିବେ। ଦେଖୁନ୍, ଚାଷ ଭିତରେ ମୁଗ, ବିରି, କୁଲୁତ ଆର୍ ଗୋଟେ ହେଲା ରାସ। ରାସ ବି ଆପଣ ଇ ସମୟକେ ଆରମ୍ଭ କରିପାରିବେ। ସେଟା ବି ଆପଣ ଦେଶୀ କିସମ ରାସ କରିବେ ବୋଇଲେ ବି କେତେ କେତେ ବହୁତ ବଢ଼ିଆ ଲାଭ ହେଇପାରବା। ଦେଖୁନ୍, ଏଇଟା ବିନ୍ ପାନିର ଚାଷ ମାନଙ୍କର ଭିତରେ ଆର୍ ଗୋଟେ ତାର ଭିତରେ ଅଛି ଦର୍ଶକ ବନ୍ଧୁ ସୁରସୋ। ଦର୍ଶକ ବନ୍ଧୁ, ସୁରସୋ ହଉଛି କେତେ କେତେ ଇମ୍ପୋର୍ଟାଣ୍ଟ ତେଲବୀଜା ଚାଷ ମାନଙ୍କର ଭିତରେ। ଆର୍ ଏଇଟା ଆପଣ ଛଟା ବୁନାରେ ବି କରିପାରିବେ। ଯଦି ଆପଣ ଚାହିଁବେ ଜମିକେ ଜୁତିକିରି ସେ ଜାଗାରେ ବି ଆପଣ ଏଇଟାକେ କରିପାରିବେ। ଦେଖୁନ୍, ତାର ଯୁଡ଼େ ଟପ୍ କିସମ ଅଛେ, ଯେନ୍ ଦୁଇ କିସମ କେତନେ କେତେ ଆୟ, ଇ ଆୟର ଦୁଇ କିସମର ନାଁ ଆପଣ ଜାଣି। ପାଇନିୟରର 45 S46, 145ରୁ 147 ଦିନେ ଏଇଟା ହେସି, ଆଉ ଏଇଟା 1.5 କେଜି ଖଣ୍ଡେ ଗୋଟେ ଏକରରେ ଲାଗ୍ସି। ଆର୍ ଗୋଟେ କିସମ ହଉଛେ MJ1 ଟାଟାର ଏଇଟା, ଆଉ ଗୋଟେ ADV 414। ତିନିଟା କିସମ ଆମେ କହି ରଖୁଛୁ। ଇ ତିନି କିସମକେ ଆପଣ ସୁରସୋରେ କରିପାରିବେ। ତାର ବାହାରେ ଦର୍ଶକ ବନ୍ଧୁ, ଆପଣଙ୍କର ଜମିରେ ଯଦି ପାଣିର ସୁବିଧା ଅଛି, ସେ ଜାଗା ମାନକେ ଆପଣ ଗହମ ଚାଷ କରିପାରିବେ। ଦେଖୁନ୍, 3 ମାସ ଭିତରେ ଇ ଯେନ୍ ହେଇଯାଉଛି, ଆପଣ 90 ଦିନ ଭିତରେ ଯେନ୍ ହଉଥିବାର ଅମଲ ହଉଥିବାର ଗହମ ଚାଷ କେତେ କେତେ ବଢ଼ିଆ। ଗହମ ଆପଣ କରିପାରିବେ, ଚିନାବାଦାମ କରିପାରିବେ, ସୂର୍ଯ୍ୟମୁଖୀ କରିପାରିବେ, ଆର୍ ଅନେକଟେ ଭେରାଇଟି ପନିପରିବା ବି ଆପଣ କରିପାରିବେ। ଯଦି ଆପଣ ଗହମ କରିବେ, କେନ୍ କେନ୍ କିସମ କରିବେ ଦେଖ, ଶ୍ରୀରାମ ସୁପର 303, ଶ୍ରୀରାମ ସୁପର 272, PBW 550, S1 8663, Mahalakshmi, DBW 187, ଇ କିସମ ମାନକେ ଆପଣ ଏଇଟା ଗହମରେ କରିପାରିବେ। ଚିନାବାଦାମ ଯଦି ଆପଣ ମୁଗଫଲି କରବାର ଲାଗି ଚାହୁଁଛନ୍ ବୋଇଲେ BG 1, BG 2, ଆଉ ଗୋଟେ TG 1 ବୋଲିକିରି ବି ଆସୁଛେ, ସେଟା ବି ଆପଣ କରିପାରିବେ। ସୂର୍ଯ୍ୟମୁଖୀ ଯଦି ଆପଣ କରୁଛନ୍ ବୋଇଲେ ମଡର୍ନ, ଆର୍ ଗୋଟେ ସନରାଇଜ, EC 64414, EC 64415, ଇ କିସମ ମାନକେ ଆପଣ କରିପାରିବେ। ସେନ୍ତା ମକା ଯଦି ଆପଣ କରିବେ ବୋଇଲେ ଦେଖୁନ୍, ପାଣିର ସୁବିଧା ଥିଲା ଜାଗାରେ ପାଇନିୟରର ଗୋଟେ ଟପ୍ ମକା P3377 ବୋଲିକିରି, ଆଉ ଗୋଟେ PSC 751 ବୋଲିକିରି, ADV 757, ଆର୍ ଗୋଟେ ହାଇଟେକ୍ ଯେନ୍ଟା 5106 ବୋଲିକିରି ଆସୁଛି। ଇ କିସମ ମାନକେ ଆପଣ ଆରାମସେ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଯେନ୍ ଜାଗାରେ ପାନିର ସୁବିଧା ଅଛି କି ପାନିର ସୁବିଧା ନେଇଥିଲେ ବି ଇ ଚାଷ ମାନକେ ଆପଣ ଧ୍ୟାନ ଦେଇକିରି ପୁରା କମ୍ ସମୟ ଭିତରେ ଚାଷକେ ସପୋର୍ଟ କଲା ଭଳିଆ ଇ 5-6ଟା ଚାଷକେ ଆପଣ କରିପାରିବେ।